ଲେଖ ବୋର୍। ଇଞ୍ଜିନ୍ ସିଲିଣ୍ଡର ଦେଖିଛ? ହେଁ, ଇଞ୍ଜିନ୍ର ସିଲିଣ୍ଡର ହେଉଛି ଏଇଟା, ଦେଖିଛ ନା? ଏଇଟା ଯଦି ଇଞ୍ଜିନ୍ ହେଲା, ସିଲିଣ୍ଡର କେଉଁଟା? ଏଇଟା, ବୁଝିଲା? ଏଇଟା କ'ଣ କୁହ? ମଧ୍ୟ ଭାଗଟାକୁ ଏଇଟା ହେଲା ସିଲିଣ୍ଡର, ବୁଝିଲା? ଉପରଟା କ'ଣ କୁହାହବ? ହଁ, ହେଡ଼୍। ତଳଟାକୁ କ୍ରାଙ୍କକେଜ୍। କ୍ରାଙ୍କକେଜ୍ କୁହାଉନି ରେ? ମନେ ରହୁଛି? ତିନିଟା ଭାଗ ଅଛି ରେ ଇଞ୍ଜିନ୍ରେ ଆମର, ତିନିଟା ଭାଗ ଅଛି। ତିନିଟାକୁ ଜଏଣ୍ଟ କଲା ପରେ ଗୋଟେ ଇଞ୍ଜିନ୍ଟି ତିଆରି ହେଉଛି। ହେଡ଼୍ ରହୁଛି ସିଲିଣ୍ଡର ହେଡ଼୍, ମଝିରେ ରହିଲା ସିଲିଣ୍ଡର, ତଳ ରହିଲା କ୍ରାଙ୍କକେଜ୍। ଏ ତିନିଟାକୁ ଜଏଣ୍ଟ କରିକିରି ଗୋଟେ ଇଞ୍ଜିନ୍ଟା ତିଆରି ହେଉଛି, ବୁଝିଲା? ସବୁ ଭାଗ ଭାଗ। ଆଉ ତୁମେ ଏମିତି କ'ଣ ତିଆରି କରିପାରିବ କି? ହେବନି। ସେପ୍ କେଉଁଠୁ ଆଣିବେ? ତାକୁ ତିନିଟାକୁ ଜଏଣ୍ଟ କରିକି ଗୋଟେ ଇଞ୍ଜିନ୍ଟା ତିଆରି ହେଇଛି। ହେଲେ ମଝିରେ ଯେଉଁ ସିଲିଣ୍ଡର ଅଛି, ସିଲିଣ୍ଡରର ବ୍ୟାସକୁ କ'ଣ କହିବା? ବୋର୍। ଲେଖ, ବ୍ୟାସ କ'ଣ ଜାଣିଛ ନା ନାହିଁ? ବ୍ୟାସ, ବ୍ୟାସାର୍ଦ୍ଧ, ହେଁ, କିଏ ଜାଣିଛି କି ରେ? ଏଇ ଇଞ୍ଜିନ୍ ସିଲିଣ୍ଡରର ବ୍ୟାସକୁ ବୋର୍ କୁହାଯାଏ। ବ୍ୟାସ କ'ଣ ରେ? ଏଇ, କିଏ କହିବ? ଏଇ, ଏଇଟାର ବ୍ୟାସ କୋଉଟା, ବ୍ୟାସାର୍ଦ୍ଧ କୋଉଟା, କାହିଁ କହିଲ? ଏଇଟା କ'ଣ କୁହ? ମୁଁ ଯେଉଁ ଏବେ କାଟିଛି, ଏଇଟା କ'ଣ? ଏଇଟା କ'ଣ କୁହାଉଛି? ବ୍ୟାସାର୍ଦ୍ଧ, ମାନେ ବ୍ୟାସର ଅର୍ଧାଟା, ବ୍ୟାସର ଅଧାକୁ ବ୍ୟାସାର୍ଦ୍ଧ କୁହାଉଛି, ବୁଝିଲା? ଏଇଟା ଆମର ବ୍ୟାସାର୍ଦ୍ଧ କୁହାଯିବ, ବୁଝିଲା କି? ବୁଝିଲା? ଏଇ ଯେଉଁ ଅଧାଟାକୁ କ'ଣ କହୁଛି? ବ୍ୟାସାର୍ଦ୍ଧ। ହେଲେ ବ୍ୟାସ କୋଉଟା? ଯଦି ପୁରା ହେବ, ବୁଝିଲା ନା ନାଇଁ? ମାନେ ବୃତ୍ତର ବ୍ୟାସ କୋଉଟା? ଏଇଟା ପୁରାଟାକୁ କୁହାଉଛି। ମାନେ ଗୋଟେ ପରିଧିରୁ ଅନ୍ୟ ପରିଧିକୁ ଯଦି ସ୍ପର୍ଶ କରୁଛି, ତାକୁ କୁହାଉଛି ବ୍ୟାସ। ସେମିତି ଆମର ଇଞ୍ଜିନ୍ ସିଲିଣ୍ଡର ବ୍ୟାସ ମାନେ କ'ଣ ହେବ? ଏଇଟାରୁ ଏତିକି, ବୁଝିପାରୁଛ ନା ନାଇଁ? ଏଇଠି ଏତିକି, ମାନେ ସିଲିଣ୍ଡରର ଏଇ ଭାଗରୁ ଅନ୍ୟ ଭାଗକୁ ଯଦି ସ୍ପର୍ଶ କରୁଛି, ସେଇଟା ହେଉଛି କ'ଣ? ବ୍ୟାସ। ମାନେ ତାର ମୋଟାଟା, ସିଲିଣ୍ଡରର ଯେଉଁ ମୋଟାଟାକୁ କୁହାଉଛି ବ୍ୟାସ, ବୁଝିଲା? ବା ଇଞ୍ଜିନ୍ ସିଲିଣ୍ଡର ବ୍ୟାସକୁ କ'ଣ କହୁଛି? ଏ ଯେଉଁ ବ୍ୟାସଟାକୁ କ'ଣ କହୁଛି? ବୋର୍ ବୋଲି କୁହାଯାଉଛି। ବୋର୍ ବୋଲେ ବୁଝିପାରୁଛ ନା? ପମ୍ପ ଦେଖିଛ? ପମ୍ପ, ହ୍ୟାଣ୍ଡ ପମ୍ପ, ବୋର୍ ଖୋଳା ହେଉଛି କହୁଛ। ପ୍ରାୟ ଜାଗାରେ କୁହନ୍ତି ବୋର୍ ଖୋଳିବା ପାଇଁ ଆସିଲେ, ମାନେ କ'ଣ? ଗୋଟେ ଗୋଲେଇ କାରର ଆକାରର ଗୋଟେ ଖୋଳିଲେ, ସେଇଟା ବୋର୍। ମନେ ରହିବ ନା? ସେ ଇଞ୍ଜିନ୍ ସିଲିଣ୍ଡର ବ୍ୟାସକୁ ଆମେ କହିବା ବୋର୍। ମାନେ ପୁରାଟା ଇଞ୍ଜିନ୍ ସିଲିଣ୍ଡର ଗୋଲଟା ନା, ଆମ ଇଞ୍ଜିନ୍ ସିଲିଣ୍ଡର ବି ଏମିତି ନା ଗୋଲଟା, ଜାଣି ମନେ ରଖ। ଆମର ଇଞ୍ଜିନ୍ ସିଲିଣ୍ଡର ବି ଏମିତି ଗୋଲ, ତାପରେ ଏମିତି ହେଇଥିବ, ହେଲା? ତାପରେ ଏମିତି କ୍ରାଙ୍କ ସାଇଡ଼ ତଳ ଆଡ଼େ ଥିବ। ଏଇ ଭିତରେ କ'ଣ ଥିବ? ପିଷ୍ଟନ ଆମର ଥିବ ଗୋଲ, ବୁଝିଲା? ସେଥିପାଇଁ ଏଇଟା କ'ଣ କହୁଛି? ଇଞ୍ଜିନ୍ ସିଲିଣ୍ଡର ବ୍ୟାସକୁ ଆମେ କହିବା ବୋର୍ କୁହାଯିବ। ମନେ ରହିବ ନା? ବୁଝିପାରିଲ? ବ୍ୟାସ ହେଲା, ସେଇଟାକୁ କହିବା ଆମେ ବୋର୍। ସେ ନେକ୍ସଟ ଯିବା। ସେଇଭଳି ଲାଗ ଷ୍ଟ୍ରୋକ୍ କ'ଣ? କ'ଣ ରେ ଷ୍ଟ୍ରୋକ୍? ପିଷ୍ଟନ। କିଏ, ତୁ ନା ମୁଁ? ପିଷ୍ଟନ ମନେ ରଖ। ଖାଲି ଟିଡ଼ିସିରୁ ବିଡ଼ିସୁ କିଏ ଗତି କରିବ? ଏଇଟା ଗୋଟେ ପିଷ୍ଟନ। ସେଥିପାଇଁ ଲେଖ, ଏଇଟା କୁଆଡ଼େ ପଲାଉଛି? ପିଷ୍ଟନ ଟିଡ଼ିସିରୁ ବିଡ଼ିସିକୁ ଆଉ ବିଡ଼ିସିରୁ ଟିଡ଼ିସିକୁ, ବୁଝି କ'ଣ ରେ? ପିଷ୍ଟନ ଟିଡ଼ିସିରୁ ବିଡ଼ିସିକୁ ଏବଂ ବିଡ଼ିସିରୁ ଟିଡ଼ିସିକୁ ଗତି କରେ। ଦୂରତାକୁ ସେଇ ଦୂରତାକୁ କ'ଣ କହିବା? ଷ୍ଟ୍ରୋକ୍ କୁହାଯାଏ। ବୁଝିଲା? ପିଷ୍ଟନଟା ଟିଡିସିରୁ ବିଡିସିକି ଆସୁଛି, ବିଡିସିରୁ ଟିଡିସି ଯାଉଛି, ସେଇ ଯେଉଁ ଦୂରତାଟା ବୁଝିପାରୁଛ ନା? ଆଉ ଥରେ ଇଞ୍ଜିନ୍ ଚିତ୍ର କାଟି ଦେଖ, ଆଉ ଥରେ ନହେଲେ କାଟି ଦେଉଛି। ଦେଖ, ଏ ଯେଉଁ ପିଷ୍ଟନ ଟିଡିସିରୁ ବିଡିସିକି ଆସିବ, ବିଡିସିରୁ ଟିଡିସି ଯିବ, ଏଇ ଯେଉଁ ଦୂରତାଟା ହେଲା, ଏଇ ଯେଉଁ ଦୂରତାଟା ନାହିଁ କି, ଏଇଟାକୁ ଏଇ ଯେଉଁ ଦୂରତାଟା ଅତିକ୍ରମ କରୁଛି, ତାକୁ କୁହାହେଉଛି ଷ୍ଟ୍ରୋକ୍। ବୁଝିଲା? ଏବେ ଆମେ ଜାଣିବା କ'ଣ? କ୍ଲିୟରାନ୍ସ ଭଲ୍ୟୁମ୍। ଏ ଟିକେ ମନେ ରଖ, କ୍ଲିୟରାନ୍ସ ଭଲ୍ୟୁମ୍ କ'ଣ। ଆମେ ଏଦିନ ଜାଣି ଦେଇଥିଲେ ପିଷ୍ଟନ ଟିଡିସି, ବିଡିସି, ଷ୍ଟ୍ରୋକ୍ ସବୁ ଜାଣି ଦେଇଥିଲେ। ଏଥିରେ ଗୋଟେ ନୂଆ ଆସିଲା ବୋର୍। ବୋର୍ ଜାଣିଲେ। ହଁ, ଏବେ କ୍ଲିୟରାନ୍ସ ଭଲ୍ୟୁମ୍ କ'ଣ ଜାଣ। ମୁଁ ଚିତ୍ର ସହିତ ବୁଝେଇଦିଏ, ଆରାମରେ ବୁଝ, ଟିକେ ବୁଝ। ଯଦି ନ ବୁଝିପାରିଲ ଆଉ ଥରେ ପଚାର, ବୁଝେଇବି। ଓକେ, କିନ୍ତୁ ଜାଣିବାକୁ ପଡ଼ିବ କ୍ଲିୟରାନ୍ସ ଭଲ୍ୟୁମ୍ କ'ଣ। ଏଇଟା ବି ପରୀକ୍ଷାରେ ଆସେ, ବୁଝି? 2 ମାର୍କିଆ କୋଶ୍ଚିନ୍ ଆସିପାରେ। କ'ଣ ହେଡ଼ିଂ ଦିଅ? Clearance volume. Clearance volume କ'ଣ? ଆମର ଦେଖିଛ, ପିଷ୍ଟନ ଟିଡିସିରେ ରହୁଛି ପ୍ରଥମେ। ସାଧାରଣତଃ ପିଷ୍ଟନଟା କେଉଁଠି ରହୁଛି ରେ? ଟିଡିସି ରହୁଛି ନା? ଆଉ ଥରେ ଚିତ୍ର କାଟିବା। ସେଥିପାଇଁ ଦେଖ, ଇଞ୍ଜିନ୍ ଚିତ୍ରଟା କେତେ ଇମ୍ପୋର୍ଟାଣ୍ଟ। ହାଁ, ଇଞ୍ଜିନ୍ ଚିତ୍ରଟା କେତେ ଇମ୍ପୋର୍ଟାଣ୍ଟ, ସେଥିପାଇଁ ବାରମ୍ବାର ଚିତ୍ରଟା କାଟି ବୁଝେଇବାକୁ ପଡ଼ିବ। ବୁଝିଲା? ସେଥିପାଇଁ ମନେ ରଖ, ଇଞ୍ଜିନ୍ ଚିତ୍ରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମେ ଅଟୋମୋଟିଭ୍ ପଢ଼ୁଛ ପାଠ, ଯଦି ଇଞ୍ଜିନ୍ ଚିତ୍ରଟା ମନେ ରଖିପାରିବନି, ତାହେଲେ ତୁମେ କିଛି ପଢ଼ୁନ, that means. ବୁଝୁଛ ନା? ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ଇଞ୍ଜିନ୍ ଚିତ୍ର। ଦେଖ, କ୍ଲିୟରାନ୍ସ ଭଲ୍ୟୁମ୍ କ'ଣ ଆମେ ଜାଣିବା। ପିଷ୍ଟନଟି କେଉଁଠି ବର୍ତ୍ତମାନ ଅଛି? ଟିଡିସି। ଟିଡିସିରେ ଥିବା ସମୟରେ, ପିଷ୍ଟନ ଟିଡିସିରେ ଥିବା ସମୟରେ ସିଲିଣ୍ଡର ହେଡ଼୍ ଆଉ ପିଷ୍ଟନ ଭିତରେ ଥିବା ଆୟତନ, ଏଇଟା ଏତିକି ଗ୍ୟାପ୍ ରହୁଛି ନା? ଏତିକି ଗ୍ୟାପ୍ ରହୁନି ରେ? ଦେଖ, ପିଷ୍ଟନ ଟିଡିସିରେ ଥିବା ସମୟରେ ପିଷ୍ଟନ ଆଉ ସିଲିଣ୍ଡର ହେଡ଼୍ ଭିତରେ ଥିବା ଦୂରତାଟାକୁ ବା ଆୟତନକୁ କ୍ଲିୟରାନ୍ସ ଭଲ୍ୟୁମ୍ କୁହାଯାଏ। ଏ ଭିତରେ ଯେଉଁ ରହିଲାନି କିରେ, ଏଇଟା ଭ୍ୟାକ୍ୟୁମ୍ଟା ରହିଲା ନା, ସେଇଟା ଆଜ୍ଞା ହେଉଛି କ୍ଲିୟରାନ୍ସ ଭଲ୍ୟୁମ୍। ମନେ ରହିବ ନା? ଦେଖ, ଚିତ୍ରକୁ ଦେଖିଲେ ମନେ ରହିବ। ପିଷ୍ଟନ ଆଉ କ'ଣ ଏଇଟା? ସିଲିଣ୍ଡର ହେଡ଼୍, ହେଡ଼୍ ନା ନାଇଁ ରେ? ପିଷ୍ଟନ ଆଉ ହେଡ଼୍ ମଧ୍ୟରେ, ପିଷ୍ଟନଟା ଟିଡିସିରେ ଅଛି, ପିଷ୍ଟନ ଆଉ ହେଡ଼୍ ମଧ୍ୟରେ ଥିବା ସ୍ଥାନର ଆୟତନକୁ ଆମେ କହିବା କ୍ଲିୟରାନ୍ସ ଭଲ୍ୟୁମ୍। ବୁଝିଲା? ଲେଖ। ଦେଖ, ଲେଖିଦିଅ କ୍ଲିୟରାନ୍ସ ଭଲ୍ୟୁମ୍। ପିଷ୍ଟନ ଟିଡିସିରେ ଥିବା ସମୟରେ ପିଷ୍ଟନ ଓ ସିଲିଣ୍ଡର ହେଡ୍ ମଧ୍ୟରେ ଥିବା ସ୍ଥାନର ଆୟତନକୁ କ୍ଲିୟରାନ୍ସ ଭଲ୍ୟୁମ୍ କୁହାଯାଏ।
ଯଦି ପାରିବ ଚିତ୍ରଟା କାଟିଦିଅ, ବୁଝିଲା? ଏ ଚିତ୍ରଟା କାଟିଦିଅ। ଚିତ୍ରଟା କାଟିକିରି ଏମିତି ଜାଣିଦେଲେ ଆପଣ ତୁମେ ଜାଣିଦେବ, ଆରାମରେ ଜାଣିଦେବ। ଏଇଟା ହେଉଛି କ୍ଲିୟରେନ୍ସ ଭଲ୍ୟୁମ୍, ବୁଝି? ସିଲିଣ୍ଡର ହେଡ଼୍ ଆଉ ପିଷ୍ଟନ ଏଇ ଯେଉଁ ମଧ୍ୟରେ ଥିବା ସ୍ଥାନର ଆୟତନକୁ କ'ଣ କହୁଛି? କ୍ଲିୟରେନ୍ସ ଭଲ୍ୟୁମ୍ ବା CV। CV ମଧ୍ୟ କହିପାରିବା ନା? CV, clearance volume, ସର୍ଟକଟ୍ରେ ଆମେ CV କହିବା। ଓକେ, ଏଇଟା ନୋଟ୍ କର। ହେଲା ନା? ବୁଝିପାରିଲ କି? କ୍ଲିୟର ନା? ମୁଁ ପଚାରିଲେ କହିପାରିବ ନା? ଆରାମ ସହଜ, ଖାଲି ଟିକେ ମାଇଣ୍ଡରେ ରଖିଦେଲେ ଜାଣିଦେବ, ଆରାମ ସହଜ। ତା ନେକ୍ସଟ ଯିବା। କ୍ଲିୟରେନ୍ସ ଭଲ୍ୟୁମ୍ ହେଲା, ଆମେ ଯିବା ତାପରେ ସ୍ୱେପ୍ଟ ଭଲ୍ୟୁମ୍ ବା ପିଷ୍ଟନ ଡିସପ୍ଲେସମେଣ୍ଟ ବୋଲି କୁହାଯାଉଛି ତାକୁ। ହେଲା, ପିଷ୍ଟନ ଡିସପ୍ଲେସମେଣ୍ଟ ବା ସ୍ୱେପ୍ଟ ଭଲ୍ୟୁମ୍ କ'ଣ ଆମେ ଜାଣିବା। ଦେଖ, swept volume, SWEPT volume ବା S S. Okay, ଦେଖ, ସ୍ୱେପ୍ଟ ଭଲ୍ୟୁମ୍ଟା ବି ସହଜଟା ପୁରା। ସ୍ୱେପ୍ଟ ଭଲ୍ୟୁମ୍ଟା ଆହୁରି ସହଜ। ଦେଖ କ'ଣ, ସେଇ ଚିତ୍ରଟା ଦେଖିଥିଲ ନା? ପିଷ୍ଟନ କ'ଣ ହେଉଛି? ଟିଡିସିରୁ ବିଡିସି ଯାଉଛି ଆଉ ବିଡିସିରୁ ଟିଡିସି ଯାଉଛି। ଦେଖ, ପିଷ୍ଟନ ଟିଡିସିରୁ ବିଡିସି କିମ୍ବା ବିଡିସିରୁ ଟିଡିସି ଅତିକ୍ରମ କରୁଥିବା ଦୂରତାର ଆୟତନକୁ ସ୍ୱେପ୍ଟ ଭଲ୍ୟୁମ୍ କୁହାଯାଏ। ବୁଝିଲା କି? ବୁଝିଲା କି? କ'ଣ ବୁଝିପାରିଲ ନା ନାଇଁ? ଏଇଟା ମୋତେ କହିଲ, ବୁଝିପାରିଲନି? ବୁଝେଇଦେବି, ବୁଝେଇଦେବି, ବୁଝେଇଦେବି। ଦେଖ, ସହଜ ଆକାରେ ଚିତ୍ରଟା କାଟ, ଜାଣିଦେବ। ଓକେ, କ'ଣ ଲେଖା ହେଲା? ପିଷ୍ଟନ ଟିଡିସିରୁ ବିଡିସିକୁ। ଏଇଟା ହେଲା ଟିଡିସି। କୋଉଟା? ଏଇଟା ହେଲା ଟିଡିସି ନା ନାହିଁ? ଟିଡିସି, ଇଏ ହେଲା ବିଡିସି। ଦେଖ, ପିଷ୍ଟନଟା ଟିଡିସିରୁ ବିଡିସିକୁ, ବିଡିସିରୁ କିମ୍ବା ବିଡିସିରୁ ଟିଡିସିକୁ, ଉପରୁ ତଳକୁ କିମ୍ବା ତଳରୁ ଉପରକୁ ଯେଉଁ ଦୂରତାଟା ଅତିକ୍ରମ କରୁନି ରେ, ଏତିକ ଦୂରତାଟା ଅତିକ୍ରମ କରୁଛି ନା ନାହିଁ? ଏ ଭିତରେ ରହୁଛି ନା ନାହିଁ? ଏଇ ଦୂରତାର ଆୟତନଟା ରହିଲା, ପବନଟା ରହୁଛି ଭିତରେ, ଏ ଦୂରତାର ଆୟତନଟାକୁ କୁହାହେଉଛି ସ୍ୱେପ୍ଟ ଭଲ୍ୟୁମ୍। ବୁଝିପାରିଲ? ବୁଝିପାରିଲ ନା ନାହିଁ? ତ କିନ୍ତୁ ଟିଡିସିରୁ ଯେଉଁ ଉପରକୁ ରହିଲା, ସେଇଟା କ'ଣ କୁହାହେଉଛି? ସେ ଆମର କହିଥିଲି ପରା କ୍ଲିୟରେନ୍ସ ଭଲ୍ୟୁମ୍। ଟିଡିସିରୁ ଉପରକୁ ରହିଲା, ସେଇଟା ହେଲା କ୍ଲିୟରେନ୍ସ ଭଲ୍ୟୁମ୍। ଟିଡିସିରୁ ବିଡିସି ଭିତରେ ଯେଉଁ ରହିଲା, ସେଇଟା ହେଲା ସ୍ୱେପ୍ଟ ଭଲ୍ୟୁମ୍। ଜାଣିପାରିଲ ନା ନାଇଁ? ନା ବୁଝିପାରିଲନି? ନା ବେଲ୍ ବାଜିଗଲା ବୁଝିଗଲ? ବୁଝିପାରିଲ ନା? ହଁ, କହିଦେବି ନା? ହଁ, ଦେଖେ, ସିଏ ଏବେ ଜାଣିଲା ପଏଣ୍ଟଟା। ଦେଖେ, ଆମର ଟିଡିସି ବିଡିସି ଅଛି ନା ନାଇଁ ରେ? ଟିଡିସି ବିଡିସି ଅଛି। ଯେଉଁ ଟିଡିସି ବିଡିସି ରହିଲା, ଦେଖେ, ଏଇଟା ଟିଡିସି ରହିଲା, ଏଇଟା ଟିଡିସି। ଟିଡିସିରୁ ଉପରକୁ ଯାହା ରହିଲା, ଟିଡିସିରୁ ଉପରକୁ ଇଞ୍ଜିନ୍ ସିଲିଣ୍ଡର ହେଡ଼୍ ଅଛି। ଇଞ୍ଜିନ୍ ସିଲିଣ୍ଡର ହେଡ଼୍ ଆଉ ଟିଡିସି ଭିତରେ ଯାହା ରହିଲା, ତାକୁ କୁହାହେଉଛି କ'ଣ? କ୍ଲିୟରେନ୍ସ ଭଲ୍ୟୁମ୍, ଯେଉଁ କହିଥିଲି। ତାପରେ ଟିଡିସିରୁ ଆଉ ବିଡିସି ରହିଲା ଏଇଠି।
ଟିଡିସିରୁ ବିଡିସି ରହିଲା ଯେଉଁ, ସେତିକି କୁହାହେଉଛି ସ୍ୱେପ୍ଟ ଭଲ୍ୟୁମ୍। ବୁଝିପାରିଲ ନା? ମାନେ ଟିଡିସିରୁ ଉପରକୁ ଯାହା ରହିଲା ସେଇଟା କ୍ଲିୟରେନ୍ସ ଭଲ୍ୟୁମ୍, ଟିଡିସିରୁ ତଳକୁ ଯାହା ରହିଲା ଟିଡିସି ବିଡିସି ପର୍ଯ୍ୟନ୍ତ, ବିଡିସି ହେଲା ସ୍ୱେପ୍ଟ ଭଲ୍ୟୁମ୍। ଏତିକି ଏକା ହିସାବ, ସହଜ ପୁରା, ବୁଝିଲା? ତାପରେ ନେକ୍ସଟ ଭିଡ଼ିଓଟା ଆମେ ମଧ୍ୟ ଆଲୋଚନା କରିବା। ଓକେ।